ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ବଡ଼ ଭର୍ତ୍ତି 2024, ଯେଉଁଥିରେ ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ପଦବୀ ସଂଖ୍ୟା ରହିଛି 3000ରୁ ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଆସିଅଛି। 30ଟି ଜିଲ୍ଲା ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଏଠି ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ଚାକିରି ମିଳିବ, ଯେଉଁଥିରେ ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ମାର୍କ ଅନୁସାରେ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣଙ୍କ ସିଲେକ୍ସନ୍ ରହିଛି। ଏବଂ ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଠି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ଏହି ବଡ଼ ଭର୍ତ୍ତି, ଯାହାକି ଯେଉଁଥିରେ ନିଜ ନିଜ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ମିଳିବ। ପ୍ରତି ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରହିଛି। ଯେଉଁମାନେ ବି ଏହି ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply? ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଏହାର ଦରମା କେତେ ରହୁଛି ଦେଖିପାରୁଥିବେ, 10,000ରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର government work from home job ଆପଣଙ୍କର ରହୁଛି। ଆପଣମାନେ ଫୁଲ୍ ଟାଇମ୍ ବି କରିପାରିବେ ଏବଂ ଆପଣମାନେ ପାର୍ଟ ଟାଇମ୍ ହିସାବରେ ବି ଆପଣମାନେ କରିପାରିବେ। ଏବଂ ଆପଣମାନେ ଯେକୌଣସି କାମ କରୁଛନ୍ତି ଏବଂ ଏହି କାମକୁ ଆପଣମାନେ ପାର୍ଟ ଟାଇମ୍ ହିସାବରେ ବି ଆପଣମାନେ ଦେଖନ୍ତୁ କାମ କରିପାରିବେ ଏବଂ 10,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ମଧ୍ୟ ଆପଣମାନେ ଦରମା ପାଇପାରିବେ। ଏବଂ ଏହାର ଜସ୍ମା ଜବ୍ ପୋଷ୍ଟିଂ ରହିଛି, ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜସ୍ମା ଜବ୍ ପୋଷ୍ଟିଂ ରହିବ। ଆପଣମାନେ ଯେକୌଣସି ଜାଗାରେ ଥାଇକି ମଧ୍ୟ ଆପଣମାନେ ଏହି କାମ କରିପାରିବେ କିମ୍ବା ଆପଣମାନେ ଯେକୌଣସି କାମ କରୁଛନ୍ତି ଏବଂ ଏହି କାମ କରିବାକୁ ଚାହୁଁଛନ୍ତି ବି ଆପଣମାନେ କାମ କରିପାରିବେ। ଦେଖନ୍ତୁ, ଆପଣଙ୍କର 2 ଘଣ୍ଟା 3 ଘଣ୍ଟା ସମୟ ଦେଇକି ମଧ୍ୟ ଆପଣମାନେ ଦେଖନ୍ତୁ 10,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଆପଣଙ୍କର ପାର୍ଟ ଟାଇମ୍ ହିସାବରେ ବି ଆପଣମାନେ କାମ କରିପାରିବେ କିମ୍ବା ଆପଣମାନେ ଫୁଲ୍ ଟାଇମ୍ ଯଦି କରିବାକୁ ଚାହୁଁଛନ୍ତି ବୋଲେ ଫୁଲ୍ ଟାଇମ୍ କାମ କରିକି ମଧ୍ୟ ଆପଣମାନେ ଇନକମ୍ କରିପାରିବେ। 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏଥିରେ ଆପଣ ସବୁ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରୁଥିବେ। ଏଠି ଆପଣଙ୍କର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ସେଣ୍ଟେନ୍ସ କମ୍ପୋଜିସନ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କଣ୍ଟେଣ୍ଟ ରାଇଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଲାଙ୍ଗୁଏଜ ଏକ୍ସପର୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ସ୍ପିଚ୍ ରେକର୍ଡ଼ିଂ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ନିଯୁକ୍ତି ଆସିଅଛି। ସବୁ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? The candidate must have passed 10th, +2 ଏବଂ +3 ପାସ୍। ଯେଉଁମାନେ ବି 10th +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ବୋଲେ ଏକ ଆପଣ ଆବେଦନ କରିପାରିବେ। ଯେଉଁ ଷ୍ଟ୍ରିମ୍ରେ ବି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି ଏକ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର ଦେଖିପାରୁଥିବେ। ଏଠି ଆପଣଙ୍କର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ପଦବୀରେ ଆପଣଙ୍କର +2 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି, ଆର୍ଟ୍ସ, ସାଇନ୍ସ, କମର୍ସ ବେଲେ ଏକ ଆପଣ ଆବେଦନ କରିପାରିବେ। ଏବଂ ସେଣ୍ଟେନ୍ସ କମ୍ପୋଜିସନ୍ ପଦବୀରେ +2 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି, ଆର୍ଟ୍ସ, ସାଇନ୍ସ, କମର୍ସ ବେଲେ ଏକ ଆପଣ ଆବେଦନ କରିପାରିବେ। ଏବଂ କଣ୍ଟେଣ୍ଟ ରାଇଟର ପଦବୀରେ 10th +2 pass କରିଛନ୍ତି, ଆବେଦନ କରିପାରିବେ। ଲାଙ୍ଗୁଏଜ ଏକ୍ସପର୍ଟ ପଦବୀରେ +2 କିମ୍ବା +3 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବେଲେ ଏକ ଆପଣ ଆବେଦନ କରିପାରିବେ। ଏବଂ ସ୍ପିଚ୍ ରେକର୍ଡ଼ିଂ ପଦବୀରେ +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ବେଲେ ଏକ ଆପଣ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଦେଖିପାରୁଥିବେ। SC, ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବି OBC, general ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ନିଜ ମୋବାଇଲରେ ବି ଆପଣ ଅନଲାଇନରେ ଆବେଦନ କରିପାରିବେ। ଏବଂ ଏହାର ଏଜ୍ ଲିମିଟ୍, ବୟସ ସୀମା କ'ଣ ରହୁଛି? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। OBC 3 ବର୍ଷ, SC, ST 5 ବର୍ଷ, PWD 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି।
ଏବଂ ଏହାର ଦରମା କେତେ ରହୁଛି ଦେଖିପାରୁଥିବେ। ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ପଦବୀରେ ଆପଣଙ୍କର 10,000ରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ସେଣ୍ଟେନ୍ସ କମ୍ପୋଜିସନ୍ ପଦବୀରେ 12,000 20,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ କଣ୍ଟେଣ୍ଟ ରାଇଟର ପଦବୀରେ ଆପଣଙ୍କର 10,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଲାଙ୍ଗୁଏଜ୍ ଏକ୍ସପର୍ଟ ପଦବୀରେ ଆପଣଙ୍କର 15,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ସ୍ପିଚ୍ ରେକର୍ଡ଼ିଂ ପଦବୀରେ 12,000ରୁ 22,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହାର ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ଯଦି ଆପଣ କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣ ସିଲେକ୍ସନ୍ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ସର୍ଟଲିଷ୍ଟେଡ୍ ହେବେ, ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟ ଲାଗିବ ଦେଖିପାରୁଥିବେ। ଏଠି ଆପଣଙ୍କର ଗୋଟିଏ 1ID proof ଆପଣଙ୍କ ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟିଏ 1ID proof ଆପଣଙ୍କ ଲାଗିବ ଏବଂ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ ଭେରିଫିକେସନ୍ ଟାଇମ୍ରେ ହିଁ ଆପଣଙ୍କର ଲାଗିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନିଜ ମୋବାଇଲରେ ବି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି, ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ଅଫିସିଆଲ ନୋଟିଫିକେସନ୍ ଦେଖିବା ପାଇଁ ଚାହିଁବି। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କ ସେ ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, ଏଠି ଆପଣଙ୍କର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ପାଇଁ ଏଠି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ନିଜ ନିଜ ଗାଁରେ ଆପଣ ନିଯୁକ୍ତି ପାଇପାରିବେ। ଏବଂ ଦେଖିପାରୁଥିବେ, ଏଠି ଆପଣଙ୍କର ସେଣ୍ଟେନ୍ସ କମ୍ପୋଜିସନ୍ ପାଇଁ ମଧ୍ୟ ଏଠି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖିପାରୁଥିବେ, ଏଠି ଆପଣଙ୍କର ରହିଛି କଣ୍ଟେଣ୍ଟ ରାଇଟର। ଆପଣଙ୍କର ପାର୍ଟ ଟାଇମ୍ ହିସାବରେ ବି ଆପଣ ଦେଖନ୍ତୁ, କଣ୍ଟେଣ୍ଟ ରାଇଟର ପଦବୀ ଆପଣ ନିଯୁକ୍ତି ପାଇପାରିବେ। 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଆପଣ ଦରମା ପାଇପାରିବେ, ନିଜ ନିଜ ଗାଁରେ ନିଯୁକ୍ତି ପାଇପାରିବେ। ଏବଂ ଲାଙ୍ଗୁଏଜ୍ ଏକ୍ସପର୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ ଆପଣମାନେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସ୍ପିଚ୍ ରେକର୍ଡ଼ିଂ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏସ୍ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଆସିଅଛି, ନିଜ ନିଜ ଗାଁରେ ଆପଣ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, କେଉଁ ପଦକୁ କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଗୋଟିଏ ଗୋଟିଏ କରି ମୁଁ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଏଥିରେ ଆପଣଙ୍କର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ୱାର୍କ ଫ୍ରମ୍ ଆପଣଙ୍କର ଜବ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ଘରେ ବସି ଆପଣମାନେ ଇନକମ୍ କରିପାରିବେ। ଦେଖନ୍ତୁ, ନିଜ ଘରେ ରହି ଆପଣମାନେ ଦେଖନ୍ତୁ କାମ କରିପାରିବେ। ନିଜ ନିଜ ଗାଁରେ ଆପଣମାନେ ରହିକି କାମ କରିପାରିବେ। ଏବଂ କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ, ଅଣ୍ଡର ଗ୍ରାଜୁଏଟ୍ ରହିଛି, ଗ୍ରାଜୁଏଟ୍ ରହିଛି। ଦେଖନ୍ତୁ, ଫ୍ରେସର ପିଲା ବି ଏହାକୁ ଆବେଦନ କରିପାରିବେ ଏବଂ ଏକ୍ସପିରିଏନ୍ସ ଥିଲେ ବି ଆବେଦନ କରିପାରିବେ। ତ ଦେଖନ୍ତୁ, +2 କିମ୍ବା +3 ପାସ୍ କରିଛନ୍ତି ବୋଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କ ଦରମା ରହିଛି, ଦେଖିପାରୁଥିବେ। ଏଥିରେ ଆପଣଙ୍କର ଯଦି ଆପଣମାନେ 1000 ସେଣ୍ଟେନ୍ସ ଯଦି ଆପଣମାନେ ଟ୍ରାନ୍ସଲେସନ୍ କରିଦେଉଛନ୍ତି, ଦେଖନ୍ତୁ, ଏଥିରେ ଆପଣଙ୍କ 2000 ଟଙ୍କା ଏଥିରେ ଆପଣଙ୍କର ମିଳିଯିବ। ତ ଦେଖନ୍ତୁ, ଯଦି ଆପଣମାନେ 2000 ସେଣ୍ଟେନ୍ସ ଯଦି ଆପଣମାନେ ଟ୍ରାନ୍ସଲେସନ୍ କରିଦେଉଛନ୍ତି ବୋଲେ ଆପଣଙ୍କୁ ଏଥିରେ ଦେଖନ୍ତୁ 4000 ଟଙ୍କା ଏଥିରେ ଆପଣଙ୍କର ମିଳିଯିବ। ଏବଂ ଦେଖନ୍ତୁ, ଆଉ ମଧ୍ୟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ, ସେଣ୍ଟେନ୍ସ କମ୍ପୋଜିସନ୍ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହା ମଧ୍ୟ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଆପଣଙ୍କର ଜବ୍ ରହୁଛି, ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍ ଆପଣଙ୍କର ଜବ୍ ରହୁଛି। ତ ଦେଖନ୍ତୁ, ଏହାର କାମ ହେଲା ଆପଣଙ୍କ ଦେଖନ୍ତୁ ସେଣ୍ଟେନ୍ସ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, 200ଟି ସେଣ୍ଟେନ୍ସ ଯଦି ଆପଣ ଲେଖୁଛନ୍ତି ବୋଲେ ଏଥିରେ ଆପଣଙ୍କର 1000 ଟଙ୍କା ଏଥିରେ ଆପଣଙ୍କର ମିଳିଯିବ। ଯଦି ଆପଣ 400 ସେଣ୍ଟେନ୍ସ ଲେଖୁଛନ୍ତି ବୋଲେ ଏଥିରେ ଆପଣଙ୍କର 2000 ଟଙ୍କା ଏଥିରେ ଆପଣଙ୍କର ମିଳିଯିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ରହିଛି, ଗ୍ରାଜୁଏଟ୍ ରହିଛି, +2 କିମ୍ବା +3 ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏହାର ଜବ୍ ଟାଇପ୍ ରହିବ, ଦେଖନ୍ତୁ, ଜବ୍ ସ୍ମାର୍ଟ ରହିବ। ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍ ଆପଣଙ୍କର ଜବ୍ ରହିବ। ନିଜ ଘରେ ବସି ଆପଣ ଇନକମ୍ କରିପାରିବେ। ନିଜ ନିଜ ଗାଁରେ ରହି ଆପଣ ନିଯୁକ୍ତି ପାଇପାରିବେ। ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଆପଣଙ୍କର ଜବ୍ ରହୁଛି। ତାପରେ ଦେଖନ୍ତୁ, ଆଉ ମଧ୍ୟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ, କଣ୍ଟେଣ୍ଟ ରାଇଟର। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହୁଛି, ପାର୍ଟ ଟାଇମ୍ ଜବ୍ ଆପଣଙ୍କର ରହୁଛି। ଆପଣମାନେ ଚାହିଁଲେ ଫୁଲ୍ ଟାଇମ୍ ବି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ, +2 କିମ୍ବା +3 ପାସ୍ କରିଛନ୍ତି ବୋଲେ ଏକ ଆବେଦନ କରିପାରିବେ। ଅଣ୍ଡର ଗ୍ରାଜୁଏଟ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସାଲାରୀ ପର୍ ମନ୍ଥ ଏଥିରେ ଆପଣଙ୍କ 10,000 ଏଥିରେ ଆପଣଙ୍କ ଦରମା ପାଇପାରିବେ। ଏବଂ ସିଲେକ୍ସନ୍ ଦେଖନ୍ତୁ, ଏଥିରେ ଆପଣଙ୍କ କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ହେବ ନାହିଁ। ଆପଣମାନେ ନିଜେ ଦେଖନ୍ତୁ କଣ୍ଟେଣ୍ଟ ରାଇଟିଂ କରିକି ଦେଖନ୍ତୁ ଆପଣମାନେ ନିଯୁକ୍ତି ପାଇପାରିବେ। ମାସକୁ 10,000 ଦରମା ରହିଛି। ତାପରେ ଦେଖନ୍ତୁ, ଆଉ ମଧ୍ୟ ଭ୍ୟାକେନ୍ସି ଅଛି, ଦେଖିପାରୁଥିବେ, ଲାଙ୍ଗୁଏଜ୍ ଏକ୍ସପର୍ଟ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, କେଉଁ କେଉଁ ଲାଙ୍ଗୁଏଜରେ ଦେଖନ୍ତୁ ଏଥିରେ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଆପଣଙ୍କର ଜବ୍ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ରହିଛି। ଦେଖନ୍ତୁ, +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସ୍ପିଚ୍ ରେକର୍ଡ଼ିଂ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ। ଆପଣଙ୍କୁ ସ୍ପିଚ୍ ଦେଖନ୍ତୁ ରେକର୍ଡ଼ିଂ କରିକି ମଧ୍ୟ ଦେଖନ୍ତୁ ଆପଣମାନେ 20 ମିନିଟ୍ ମଧ୍ୟରେ ଦେଖନ୍ତୁ ଏଥିରେ ଆପଣଙ୍କର 500 ଟଙ୍କା ଏଥିରେ ଆପଣ ଦରମା ପାଇପାରିବେ ଏବଂ 40 ମିନିଟ୍ କରୁଛନ୍ତି ବୋଲେ ଆପଣଙ୍କର 1000 ଟଙ୍କା ଏଥିରେ ଆପଣଙ୍କର ମିଳିଯିବ। ଏବେ ଘରେ ବସି ଗଭର୍ଣ୍ଣମେଣ୍ଟ ୱାର୍କ ଫ୍ରମ୍ ଆପଣଙ୍କର ଜବ୍ ରହୁଛି। ଯେଉଁ ପଦବୀକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସେଇ ନୋଟିଫିକେସନ୍ ଦେଖନ୍ତୁ, "Click here to apply now" ଆପଣଙ୍କର ରହିଛି, ସବୁଥିରେ ଆପଣଙ୍କର ରହିଛି। ତ ଆପଣ ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ସେଣ୍ଟେନ୍ସ କମ୍ପୋଜିସନ୍ ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ "କ୍ଲିକ୍ here two apply ନାଉରେ click କରିକି ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ସେଣ୍ଟେନ୍ସ ଦେଖନ୍ତୁ ଟ୍ରାନ୍ସଲେସନ୍ ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରିକି ଆବେଦନ କରିପାରିବେ। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, "Click here to apply now" ରହିଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ବ୍ରାଉଜର ଆପଣଙ୍କର ଆସିଯିବ। ତ ଦେଖନ୍ତୁ, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏମିତି ଆପଣଙ୍କର ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଇମେଲ୍ ଦେଇକି ଦେଖନ୍ତୁ, ନେକ୍ସଟ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ ଆବେଦନ କରିପାରିବେ। ତ ଇମେଲ୍ ଦେଇକି ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଏମିତି ବେସିକ୍ ଡିଟେଲ୍ସ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ ରହିଛି, ଫାର୍ଷ୍ଟ ନେମ୍ ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ନେମ୍ ଏଠି ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଥିରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିଛି, ଆପଣଙ୍କର ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଗୋଟେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, କମ୍ୟୁନିକେସନ୍ ଆଡ୍ରେସ୍ ଦେଖନ୍ତୁ, ଏଥିରେ ଆପଣଙ୍କର at post via PS pincode ସହିତ ଆପଣଙ୍କର ଆଡ୍ରେସ୍ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖିପାରୁଥିବେ, ପ୍ଲେସ୍ ଏବଂ ଡିଷ୍ଟ୍ରିକ୍ଟ ଏଥିରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ ଏଥିରେ ଆପଣ ଲେଖିବାକୁ ପଡ଼ିବ ଆପଣଙ୍କର ଏରିଆର। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର କେତେ ବର୍ଷ ହେଉଛି ଏଠି ଆପଣ ଲେଖିବାକୁ ପଡ଼ିବ। ସେଇ ଜାଗାରେ ଆପଣ କେତେ ବର୍ଷ ରହୁଛନ୍ତି, ଏଥିରେ ଆପଣ ସବୁ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର କରେଣ୍ଟ ପ୍ଲେସ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ଲେଖିବେ କିମ୍ବା ଡିଷ୍ଟ୍ରିକ୍ଟ ଏଥିରେ ଆପଣ ସବୁ ଲେଖିବାକୁ ପଡ଼ିବ ଆପଣଙ୍କର। ତାପରେ ଦେଖନ୍ତୁ, ପ୍ଲେସ୍ ଆପଣଙ୍କର ଲେଖିବେ, ପିନ୍କୋଡ଼୍ ଲେଖିବେ ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମାତୃଭାଷା ଏଥିରେ ଆପଣଙ୍କର କ'ଣ, ଏଥିରେ ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଓଡ଼ିଆ ରହିଛି, ଏଥିରେ ଆପଣଙ୍କର ଓଡ଼ିଆ ଆପଣମାନେ ଚୁଜ୍ କରିପାରିବେ, ଯେଉଁମାନେ ବି ଓଡ଼ିଶାର ହୋଇଥିବେ। ତ ଆପଣଙ୍କର ମାତୃଭାଷା ଯେଉଁଟା ଏଥିରେ ଆପଣ ଦେଖନ୍ତୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣ ତଳକୁ ଆସିଲେ ଦେଖନ୍ତୁ, ଏଥିରେ ଆପଣଙ୍କର CV କିମ୍ବା ରିଜ୍ୟୁମ୍ ଫାଇଲ୍ର ଦେଖନ୍ତୁ, ଏଥିରେ ଆପଣ ଲିଙ୍କ୍ ଦେବାକୁ ପଡ଼ିବ। ଯେଉଁ ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ରେ ଦେଖନ୍ତୁ ଅପଲୋଡ଼ କରିକି ଦେଖନ୍ତୁ, ସେ ଲିଙ୍କ୍କୁ ଏଥିରେ ଆପଣଙ୍କର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଏଥିରେ ଆପଣ ଦେବେ। ଯଦି ସେ ଆପଣଙ୍କର ପାନ୍ କାର୍ଡ଼ ନାହିଁ ବୋଲେ ଏଥିରେ ଆପଣଙ୍କର NA ଏଥିରେ ଆପଣ ଲେଖିଦେବେ। ଓକେ, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ନେକ୍ସଟ ଅପସନ୍ ରହୁଛି। ତ ନେକ୍ସଟ କରିକି ଆପଣମାନେ ନିଜ ମୋବାଇଲରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଯଦି କିଛି ଡାଉଟ୍ ରହିବ ବେଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲିମିଟେଡ଼ ପୋଷ୍ଟ ଆପଣଙ୍କର ରହିଛି। ଆପଣମାନେ ଯେବେ ଚାହିଁବେ ଆପଣମାନେ ସେବେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ଯେବେ ବି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଲାଷ୍ଟ ଡେଟ୍ ନାହିଁ। ତ ଦେଖନ୍ତୁ, ଆଉ କିଛି ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିପାରିଛି। ତ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସବୁ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର।